ଭୁବନେଶ୍ୱରରେ ତୁମୁଳ କାଣ୍ଡ। ଭଡ଼ାଟିଆ ଘର ନ ଛାଡ଼ିବାରୁ ଘରେ ଭଙ୍ଗାରୁଜା କରିବା ସହିତ ମାଡ଼ ମାରିଛନ୍ତି ଗୁଣ୍ଡା। ନୟାପଲ୍ଲୀ ଅଞ୍ଚଳରେ ଘଟିଛି ଏଭଳି ଏକ ସମ୍ବେଦନଶୀଳ ଘଟଣା। ଅଭିଯୋଗ ପରେ 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଜଣେ ପୋଲିସ କନେଷ୍ଟବଳଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏସବୁ ପଛରେ କଂଗ୍ରେସର ନେତା ଓ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ରଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ଦେଖନ୍ତୁ ରିପୋର୍ଟ।
ଭଡ଼ାଟିଆଙ୍କୁ ବାହାର କରିବାକୁ ଘରେ ପଶିଲେ ଗୁଣ୍ଡା। ଦୁର୍ବୃତ୍ତ ପଶିଲେ, ଆତଙ୍କରାଜ ଘଟାଇଲେ। ଗୁଣ୍ଡାଙ୍କ ପଛରେ ପ୍ରଭାବଶାଳୀ ଲୋକଙ୍କ ହାତ। ଜିପ୍ରେ ଆସିଲେ ଆଉ ଘରୁ ବାହାର କରିବାକୁ ପଶିଲେ ଗୁଣ୍ଡା। ଜଣେ କି ଦୁଇ ଜଣ ନୁହେଁ, 20ରୁ ଅଧିକ ଗୁଣ୍ଡା ଘରେ ପଶିଲେ ଆଉ ଯାହା ପାଇଲେ ତାକୁ ଭାଙ୍ଗିଲେ। ଭଡ଼ାଟିଆଙ୍କୁ ନିର୍ଧୁମ ପିଟିଲେ। ପ୍ରାୟ ଅଧ ଘଣ୍ଟା ଧରି ଚାଲିଲା ଏଭଳି ଉନ୍ମତ୍ତ କାଣ୍ଡ। ଆଉ ଏସବୁ ଘଟୁଥିଲା ଖୋଦ୍ ପୋଲିସ ସାମ୍ନାରେ।
ଘର ମାଲିକ କ'ଣ କରନ୍ତି କହିଲେ?
ଆମର ଏଇ କମ୍ପାନୀର ମାଲିକ।
କେଉଁ କମ୍ପାନୀ ଏଇଟା?
ଏଇଟା ହେଉଛି ପ୍ରଣବ ରାୟ କନଷ୍ଟ୍ରକ୍ସନ୍।
କେତେ ଜଣ ଆସିଥିଲେ ପାଖାପାଖି ଅନୁମାନିକ ଯଦି ଆମେ କହିବା?
50ରୁ 60।
କ'ଣ କହିଲେ ସେମାନେ ଏକ୍ଜାକ୍ଟଲି ଆପଣଙ୍କୁ କ'ଣ କହିଲେ?
ଆମକୁ କିଛି କହିଲେ, ଆମକୁ କହିଲେ ତୁମେ ସବୁ ବାହାରି ଯାଅ।
ହଁ।
ଆମେ ବାହାରି ଆସିଲୁ। ଆଉ
କ'ଣ କ'ଣ ଭାଙ୍ଗିଛନ୍ତି ଭିତରେ?
ଭିତରେ ଭାଙ୍ଗିଛନ୍ତି, କମ୍ପ୍ୟୁଟର ସବୁ ନେଇ ଯାଇଛନ୍ତି, ଡୋର୍ କବର୍ଡ଼ ଫବର୍ଡ଼ ସବୁ ଭାଙ୍ଗି ଦେଇଛନ୍ତି।
ଭୁବନେଶ୍ୱର ନୟାପଲ୍ଲୀର N3 211 ଘରେ ଘଟିଗଲା ଏମିତି ଘଟଣା। ଘରେ ଭଡ଼ା ରହୁଥିବା ପ୍ରଣବ ରାୟଙ୍କୁ ଜୀବନରୁ ମାରିବା ଧମକ ଆଉ ମରଣାନ୍ତକ ଆକ୍ରମଣ କରିବା ମହଙ୍ଗା ପଡ଼ିଛି, ଯାହାକୁ ନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ଭଡ଼ାଟିଆ ପ୍ରଣବ ରାୟଙ୍କ ଝିଅ ତାନିଆ ରାୟ।
ମୁଁ କିଣିଛି ବୋଲି କେବେ କହିନି। I was ମାନେ ଘରକୁ ମୁଁ ରିନୋଭେଟ୍ କରିକି ରହୁଥିଲି। ଜଷ୍ଟ I had ମୁଁ ତାଙ୍କୁ ସମୟ ମାଗିଥିଲି ଜୁନ୍ ପର୍ଯ୍ୟନ୍ତ ମୋତେ ଆଲାଉ କରିବା ପାଇଁ, ରହିବା ପାଇଁ। I was paying him rent, regular on rent, monthly rent I was paying. So ଯେଉଁଟା ସେ ଏଗ୍ରି କଲେନି, ଯେଉଁଥିପାଇଁ ତା ପାଇଁ ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ବି ମୁଁ କେସ୍ ଫାଇଲ୍ କରିଥିଲି ଆଣ୍ଡ it is ସେଇଟା ବର୍ତ୍ତମାନ କୋର୍ଟ ବି ତାକୁ ସେମିତି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଏମିତି ତୁମେ କରିପାରିବନି। ତାପରେ ବି ସେ ଆସିକି କଲେ। ଆଉ
ମୁଁ 100% ନିର୍ଦ୍ଦୋଷ।
ଆଚ୍ଛା, ତାହେଲେ କ'ଣ ହେଲା? ଆପଣ କାହିଁକି ଗିରଫ କରାଯାଉଛି?
ଗିରଫ କ'ଣ, ମୋ ଘର ଯେ ଭଡ଼ା ନେଇଥିଲା,
ଭଡ଼ା ନେଇଥିଲା, ହଁ।
ତାର ମନି ପାୱାର ଆଉ
ଆପଣ ବାଇକ୍ ନିଅନ୍ତୁନି, ଫଟୋ ଉଠାନ୍ତୁ ପଛେ, ବାଇକ୍ ନିଅନ୍ତୁନି।
ସରକାରୀ ଦଳର ଘର ବିକ୍ରି ହେଇନି, ଘର ମୋ ନାଁରେ 100% ଅଛି।
ଖବର ଅନୁସାରେ ଏହି ଘରେ ପ୍ରଣବ ରାୟ ଦୀର୍ଘଦିନ ଧରି ରହିଥିଲେ। ଘରର ସାଜସଜ୍ଜା ବାବଦରେ କିଛି ଅର୍ଥ ଖର୍ଚ୍ଚ ବି କରିଛନ୍ତି। ଆଉ ଘରର ମାଲିକଙ୍କ ସହିତ ସେଇ ଘରର କିଣାବିକା ନେଇ ମାମଲା ଏବେ କୋର୍ଟରେ ରହିଛି। କିନ୍ତୁ ଭଡ଼ାଟିଆ ପ୍ରଣବ ରାୟଙ୍କ କହିବା କଥା ହେଲା, ଉପାସନା ମହାପାତ୍ର ତାଙ୍କୁ ଘର ଛାଡ଼ିବାକୁ ଧମକ ଦେଇ ଆସୁଥିଲେ ଆଉ ଘର ନ ଛାଡ଼ିବାରୁ ଗୁଣ୍ଡା ଲଗାଇ ତାଙ୍କୁ ଆକ୍ରମଣ କରିଛନ୍ତି। ଏବେ ପ୍ରଣବ ରାୟଙ୍କ ଏତଲାକୁ ଭିତ୍ତି କରି କମିଶନରେଟ୍ ପୋଲିସ 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ 20 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗିରଫଙ୍କ ମଧ୍ୟରେ କଂଗ୍ରେସର ଜଣେ ଛାତ୍ରନେତା ଅଛନ୍ତି। କେବଳ ସେତିକି ନୁହେଁ, ଗଣ୍ଡଗୋଳ ସମୟରେ
ଖବର ପାଇ PCR van ସେଠାକୁ ଯାଇଥିଲା ଏବଂ PCR ଭ୍ୟାନ୍ରେ ଥିବା କାର୍ଯ୍ୟରତ କନେଷ୍ଟବଳ ଘଟଣା ବିଷୟରେ ଥାନାକୁ ନ ଜଣାଇବାରୁ ତାଙ୍କୁ ବି ଗିରଫ କରାଯାଇଛି।
ସେପଟେ ଡିସିପି କହିଛନ୍ତି, ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଆସିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ କମ୍ପ୍ଲେନାଣ୍ଟ ଥିଲେ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଥିଲା। ତାଙ୍କ ରିପୋର୍ଟକୁ ଆଧାର କରି ଏବଂ ଘଟଣାସ୍ଥଳ ପରିଦର୍ଶନ କରି ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ନେଇ ପ୍ରାଥମିକ ପର୍ଯ୍ୟାୟରେ ଦେଖାଗଲା ଯେ 17 ଜଣ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏଥିରେ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିଷୟରେ ତଦନ୍ତ ଚାଲିଛି।
ମନୋଜ, ଆପଣ ଭାଙ୍ଗିଥିଲେ?
ନା, ମୁଁ ଟୋଟାଲ ଜାଗାକୁ ଯାଇନଥିଲି।
ତାହେଲେ ଆପଣ କାହିଁକି ଗିରଫ କରାଗଲା?
ଗୋଟେ ଲିଡର ହିସାବରେ ମୋତେ ଗୋଟେ ଅସୁବିଧା ଜଣାପଡ଼ି ଫୋନ୍ କଲା, ମୁଁ IIC phone କଲି, ଇଣ୍ଟେନସନାଲି ଗୋଟେ ଗିରଫ କରିଛନ୍ତି।
ଆଚ୍ଛା, ଆଉ କେଉଁମାନେ ଯାଇ ଭାଙ୍ଗିଥିଲେ?
କେଉଁମାନେ ଭାଙ୍ଗିଥିଲେ ମୁଁ ସମସ୍ତଙ୍କୁ ଜାଣିନି।
ଉପାସନା ମହାପାତ୍ରଙ୍କ ନାଁରେ ଅଭିଯୋଗ ଆସିବା ପରେ ତାଙ୍କୁ ଯୋଗାଯୋଗ କରିବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ, କିନ୍ତୁ ଏ ସଂକ୍ରାନ୍ତରେ ସେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଛନ୍ତି। ସେପଟେ ଉଭୟ ଉପାସନା ଓ ତାଙ୍କ ସ୍ୱାମୀଙ୍କ ନାଁ ଏତଲାରେ ଥିବାରୁ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ଭଡ଼ାରେ ରହୁଥିବା ଲୋକ ଘରୁ ନ ଉଠିଲେ ବାହାର କରିବା ପାଇଁ ଅନେକ ନ୍ୟାୟିକ ପ୍ରକ୍ରିୟା ରହିଛି।
କିନ୍ତୁ ଏହା ନକରି ଘରକୁ ଗୁଣ୍ଡା ପଠାଇ ଭଙ୍ଗାରୁଜା କରିବା ଉପାସନାଙ୍କ ପାଇଁ ବିପଦ ନେଇ ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସତ୍ୟଜିତ ସେନ, ସୌମ୍ୟଜିତ ସିହ୍ନା, ସୌମ୍ୟ ନାୟକ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।